ଆଜିର ସକାଳଟା ଆରମ୍ଭ ହେଇଥିଲା ଏଇ ବଡ଼ ବାଇଗଣରୁ। ଡାଲମା କରିବି ବୋଲି ପରିବା ସବୁ କଟାକଟି କରୁଥିଲି। ହଠାତ୍ ମୋର ମନେ ପଡ଼ିଗଲା ପୁଅର ପାଉଡ଼ର ନାହିଁ। ତାପରେ ମୁଁ ବାବୁଙ୍କୁ ଯାଇ କହିଲି, ପୁଅର ପାଉଡ଼ର ନାହିଁ, ପାଉଡ଼ରଟେ ଅର୍ଡ଼ର କରିଦିଅ। ବାବୁ ସେଇଠୁ ଫଟାଫଟ ଜିଓ ମାର୍ଟରୁ ଗୋଟେ ପାଉଡ଼ର ଅର୍ଡ଼ର କରିଦେଲେ। ଜିଓ ମାର୍ଟ ବାଲା 15 ମିନିଟ୍ରେ ଆସି ପାର୍ସଲଟିକୁ ଦେଇ ଦେଇ ଗଲା। ପାର୍ସଲରେ ସବୁଠୁ ମଜା କଥା ହେଲା, ଏଇ ହିମାଳୟ ପାଉଡ଼ରଟା 400 ଗ୍ରାମକୁ 340 ଟଙ୍କା, କିନ୍ତୁ ଆମକୁ ମିଳିଗଲା ମାତ୍ର 130 ଟଙ୍କାରେ, ଆଉ ତା ସହିତ 5 ଟଙ୍କାରେ ପିଆଜ କିଲେ। ଫ୍ରିରେ ଆସିଥିବା ପିଆଜକୁ ପାଇ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ। ତାପରେ ମୁଁ ସ୍ୱାମୀଙ୍କର ଆଜ୍ଞା ପାଳନ କରିବାକୁ ଯାଇ ଫଟାଫଟ ପିଆଜ ସବୁ କଟାକଟି କରିଦେଲି ପକୁଡ଼ି ପାଇଁ। କିନ୍ତୁ ଏଇ ଫ୍ରି ପିଆଜର କ'ଣ ହେଇଛି କେଜାଣି, ସବୁ ରାଗ ମୋ ଉପରେ ସାଧୁଛି। ଏମିତି କନ୍ଦେଇଲା, ଏମିତି କନ୍ଦେଇଲା ଯେ ଲୁହ ଜମା ମୋ ଆଖିରୁ ଶୁଖୁନଥିଲା। ମୋତେ ଲାଗୁଛି ଆଜି ଏଇ ଆଖି ଲୁହରେ ସବୁ ପକୁଡ଼ି ଛଣା ହବ ଆଉ ପକୁଡ଼ି ସବୁ ଲୁଣିଆ ଲୁଣିଆ ଲାଗିବ। ତାପରେ ବାବୁ ଟିକେ ମୋତେ ସାହାଯ୍ୟ କରିବାକୁ ପଳେଇ ଆସିଲେ ଆଉ ପକୁଡ଼ି ପାଇଁ ଯାହା ଯାହା ସାମଗ୍ରୀ ଦରକାର ସବୁ ଗୋଳା ଗୋଳି କରିକି ରେଡ଼ି କରିଦେଲି। ଆଉ ତେଲ କଡ଼େଇଟା ବସେଇ ଦେଇକି ମୋ ଆଖି ଲୁହରେ ପକୁଡ଼ି ସବୁ ଛଣା ହେଇଗଲା। ପକୁଡ଼ି ଛଣା ଭିତରେ ବାବୁଙ୍କର ପୁଣି ଇଚ୍ଛା ହେଇଗଲା ବାଇଗଣୀ ଖାଇବାକୁ। ସେଇଥିପାଇଁ ସେ ନିଜେ ନିଜେ ବାଇଗଣ କାଟିକି ବେସନରେ ଗୋଳିକି ବାଇଗଣୀଟିଏ ଛାଣିଦେଲେ। ଛଣାଛଣି କାର୍ଯ୍ୟକ୍ରମ ସରିଗଲା ପରେ ବାବୁଙ୍କ ପାଇଁ ଖାଇବା ବାଢ଼ିକି ତାଙ୍କୁ ଖାଇବାକୁ ଦେଇଦେଲି। କହିଲେ ଦେଖି ସାଙ୍ଗମାନେ, ଆପଣମାନେ କେବେ ଜିଓ ମାର୍ଟରୁ ଜିନିଷ ଅର୍ଡ଼ର କରିକି ଲାଭ ପାଇଛନ୍ତି ନା ପାଇନାହାନ୍ତି? ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।